ଜଳିଗଲା 70ରୁ ଅଧିକ ଧାନ ବସ୍ତା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗି ଗାଁରେ ଘଟିଛି ଏ ଘଟଣା। ଧାନ ଫସଲ ଅମଳ ପରେ ଧାନକୁ ବସ୍ତା କରି ବାନ୍ଧି ରଖିଥିଲେ ଚାଷୀ। ତେବେ ଗାଁର ଜଣେ ବ୍ୟକ୍ତି ନିଜର ପାଳ ଗଦାକୁ ନିଆଁ ଲଗାଉ ଲଗାଉ ନିକଟରେ ଥିବା ଧାନ ଗଦା ଓ 70 ବସ୍ତା ଧାନରେ ବି ନିଆଁ ଲାଗିଯାଇଥିଲା। ନିଆଁ ଲାଗି ପାଖାପାଖି 1 ଲକ୍ଷରୁ ଅଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ପିଲା ବୋଲଛି ମୋ କିଆରିରେ ମୁଁ ମାରିଲି, ତୋ ହାତରେ ଯୋଉଟା ହବ ସେଟା କର ବୋଲଛି। ଯୋଉ କିଆରିରେ ସିନା ମାରିଲୁ, ସେ କିଆରି କେମିତି ଗଲା, ସେ ଧାନ କେମିତି ପଡ଼ିଲା?
ଜଳିଗଲା 70ରୁ ଅଧିକ ଧାନ ବସ୍ତା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗି ଗାଁରେ ଘଟିଛି ଏ ଘଟଣା। ଧାନ ଫସଲ ଅମଳ ପରେ ଧାନକୁ ବସ୍ତା କରି ବାନ୍ଧି ରଖିଥିଲେ ଚାଷୀ। ତେବେ ଗାଁର ଜଣେ ବ୍ୟକ୍ତି ନିଜର ପାଳ ଗଦାକୁ ନିଆଁ ଲଗାଉ ଲଗାଉ ନିକଟରେ ଥିବା ଧାନ ଗଦା ଓ 70 ବସ୍ତା ଧାନରେ ବି ନିଆଁ ଲାଗିଯାଇଥିଲା। ନିଆଁ ଲାଗି ପାଖାପାଖି 1 ଲକ୍ଷରୁ ଅଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ପିଲା ବୋଲଛି ମୋ କିଆରିରେ ମୁଁ ମାରିଲି, ତୋ ହାତରେ ଯୋଉଟା ହବ ସେଟା କର ବୋଲଛି। ଯୋଉ କିଆରିରେ ସିନା ମାରିଲୁ, ସେ କିଆରି କେମିତି ଗଲା, ସେ ଧାନ କେମିତି ପଡ଼ିଲା?